ବନ୍ଧୁକ ଦେଖାଇ ଲୁଟ୍। ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ପେଟ୍ରୋଲ ପମ୍ପରୁ ସଶସ୍ତ୍ର ଡକାୟତି। ଦୁଇ ଜଣ ଦୁର୍ବୃତ୍ତ ବୁଲେଟରେ ଆସିଲେ, ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍ କରିଲେ। ଦରଡ଼ା ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ସିସିଟିଭି କ୍ୟାମେରାରେ ସାମ୍ନାକୁ ଆସିଛି। ଗତ ରାତ୍ରି 11ଟା 22ରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ ପ୍ରଥମେ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଇଥିଲେ। ହଠାତ୍ ଦୁଇ ଦୁର୍ବୃତ୍ତ ବୁଲେଟରେ ଆସିଥିଲେ। ପାଖରେ ଥିବା ମାଉଜର ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରି କାଉଣ୍ଟରରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଏହି ସମସ୍ତ ଘଟଣାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ। ବସ୍ତା ଥାନା ଦରଡ଼ା ପେଟ୍ରୋଲ ପମ୍ପରୁ କଲେ ସଶସ୍ତ୍ର ଡକାୟତ। ବନ୍ଧୁକ ଦେଖାଇ ଲୁଟିଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ ଭୟଭୀତ କରି କାଉଣ୍ଟରରୁ ଟଙ୍କା ନେଇ ଛୁ। ଏହି ସମସ୍ତ ଘଟଣାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
SafeMusicList.com, royalty-free music for marketing and promotional videos.